ନମସ୍ତେ, ମୁଁ ନବୀନ ଆପଣଙ୍କୁ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜବଲେସ୍ ପ୍ରୋଗ୍ରାମ। ସୋ ସାଙ୍ଗମାନେ, ଆକ୍ଚୁଆଲି ଆଜି ଗୋଟେ ନିଆରା ପ୍ଲେସ୍, ଯେଉଁ ପ୍ଲେସ୍ ବିଷୟରେ କିଏ ଭାବି ବି ନଥିବ, ଆଜି ମୁଁ ସେଇ ପ୍ଲେସ୍କୁ ଆସିଛି। ସେଇଟା ଅଛି ଆଠଗଡ଼। ଆଠଗଡ଼ ଠାରୁ 1 କିଲୋମିଟର ଭିତରେ ଅଛି ରାଜମହଲ। ସେ ରାଜମହଲ ଆଜକୁ ପ୍ରାୟ ବହୁତ ଦିନ ତଳର ରାଜମହଲ। ଆଉ ମୁଁ ଆସିଛି ସେ ରାଜମହଲ ଦେଖିବା ପାଇଁ, କେମିତି ଦେଖାଯାଉଛି ସେ ରାଜମହଲ। ତ ଆପଣମାନଙ୍କୁ ପୁରା ମୁଁ ଭିଡ଼ିଓ ସେୟାର କରିବି, ରାଜମହଲର ଅବସ୍ଥା କେମିତି ଅଛି, ସେ ଦେଖିବାକୁ କେମିତି ଅଛି ଏବେ, ଆଉ ଏ ପାଖାପାଖି ଭ୍ୟୁ କେମିତି, ରାଜାମାନେ କେମିତି ରହୁଥିଲେ, କ'ଣ କରୁଥିଲେ, ତା ବିଷୟରେ ପୁରା ଡିଟେଲ୍ସ ଭିଡ଼ିଓ ହେବ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ମୋ ସହିତ ରହିବେ। ତ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଗୋଟେ ଜିନିଷ କହିଦେଉଛି, ତମେ ତ ଭିଡ଼ିଓ ତ ଦେଖୁଛ କିନ୍ତୁ ସବସ୍କ୍ରାଇବ୍ କରୁନ, ତ ପ୍ଲିଜ୍ ସବସ୍କ୍ରାଇବ୍ my channel. Pappu, actually ଏଇଠି ଆମେ ଆସିବାର କାରଣ କ'ଣ ଆଉ କ'ଣ କ'ଣ ଏଇଠି ଅଛି, କିଛି ତମେ କ'ଣ ଜାଣିଛ କି?
ଦେଖନ୍ତୁ, ପାଖାପାଖି 80ରୁ 90 କିଲୋମିଟର ଯାତ୍ରା ପରେ ଆମେ ଆସି ଏଇ ଜାଗାରେ ପହଞ୍ଚିଛୁ, ଯାହାର ନାମ ହେଉଛି ଆଠଗଡ଼। ତେବେ ଏହା ହେଉଛି ଗୋଟେ ପ୍ରକାର ରାଜମହଲ। ଦୀର୍ଘ ବର୍ଷ ପୂର୍ବେ, ପାଖାପାଖି 300 ବର୍ଷ ପୂର୍ବେ ଏଠି ରାଜା ମହାରାଜ ମାନେ ବସବାସ କରୁଥିଲେ, ରାଜା ମହାରାଜ ମାନେ ରହୁଥିଲେ। କିନ୍ତୁ ଯାହା ସ୍ଥାନୀୟ ବାସିନ୍ଦାଙ୍କ ଠାରୁ ଶୁଣିବାକୁ ମିଳୁଛି ଯେ ଗତ 100 ବର୍ଷ ହେଲା ଏଠି କୌଣସି ପ୍ରକାର ରାଜା ବର୍ତ୍ତମାନ ସମୟରେ ଏଠି ନଅରରେ ରହୁନାହାନ୍ତି। ଅର୍ଥାତ୍ ନଅର ଛାଡ଼ି ସେ ବର୍ତ୍ତମାନ ଯେଉଁଭଳି ଭାବରେ ସୂଚନା ମିଳୁଛି ଯେ ବିଶାଖାପାଟଣାମରେ ରହୁଥିବାର ଯାହା ଖବର ମିଳୁଛି। ତେବେ ଏବେକାର ରାଜା ଯିଏ ଅଛନ୍ତି, ନାଁ ମଧ୍ୟ ଶୁଣିବାକୁ ମିଳୁଥିଲା ଯେ ହୁଏତ ପ୍ରଶାନ୍ତ ଜଗଦେବ ହରିଚନ୍ଦନ ହେଉଛି ତାଙ୍କ ନାଁ। ସେ ବର୍ତ୍ତମାନ ସମୟରେ କାର୍ଯ୍ୟଭାର ତୁଲାଉଛନ୍ତି। ଅର୍ଥାତ୍ ଯେଉଁଭଳି ଭାବେ ରଥଯାତ୍ରା ହେଉଛି, ରଥଯାତ୍ରାରେ ଛେରା ପହଁରା ମାରିବା ଏଭଳି ଘଟଣା ହୁଏତ ସେ ନିଜେ କରୁଛନ୍ତି। ତ ଏହି ଯେଉଁ ପ୍ରାଚୀନ କୀର୍ତ୍ତି ରହିଛି, ଦୀର୍ଘ ବର୍ଷ ପୂର୍ବର ଘଟଣା ଏବଂ ଯେଉଁ ରାଜନଅର, ହୁଏତ ଏହା କମ୍ ଅଞ୍ଚଳରେ ଦେଖିବାକୁ ମିଳେ। ଏଭଳି ରାଜମହଲ ସବୁ ଅଞ୍ଚଳରେ ହୁଏତ ରହିନଥାଏ। କିନ୍ତୁ ଯେହେତୁ ଦୀର୍ଘ ବର୍ଷ ହେବ ଏ ରାଜମହଲ ରହିଛି, କିନ୍ତୁ ଅବହେଳିତ ଅବସ୍ଥାରେ ରହିଛି। କୌଣସି ପ୍ରକାର ପ୍ରଶାସନିକ ଅଧିକାରୀ ଏଥିପ୍ରତି ପଦକ୍ଷେପ ନେଉନାହାନ୍ତି, ନଜର ଦେଉନାହାନ୍ତି। ଯେଉଁଭଳି ଭାବରେ ହୁଏତ ବୃକ୍ଷଲତାରେ ଭରି ହୋଇ ରହିଛି। ଲୋକମାନେ ମଧ୍ୟ ଅନେକ ଥର ଚେଷ୍ଟା କରିଛନ୍ତି, କିନ୍ତୁ ବୃକ୍ଷଲତା ସଫା କରିଦେଲେ ମଧ୍ୟ ରାଜମହଲକୁ ପୁଣି ଥରେ ବିକଶିତ କରିପାରିବା କିମ୍ବା ପୁନର ଉଦ୍ଧାର କରିପାରିବାର କ୍ଷମତା ତାଙ୍କ ପାଖରେ ନାହିଁ ବୋଲି ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ପାଖରେ ଯେଉଁ ରହିଛି ଗୋଟେ ପ୍ରକାର ମନ୍ଦିର ରହିଛି, ଯାହା ଶୁଣିବାକୁ ମିଳୁଥିଲା ଯେ କନକ ଦୁର୍ଗା ମନ୍ଦିର, ତାହା ସାଧାରଣତଃ କହିବାକୁ ଗଲେ ଗୋଟେ ପ୍ରକାର ଚଣ୍ଡୀପୀଠ। ତ ସେଇ ଚଣ୍ଡୀପୀଠରେ ହୁଏତ ତାନ୍ତ୍ରିକ ମାନେ ସାଧନା କରନ୍ତି ଏବଂ ତାନ୍ତ୍ରିକ ମାନେ ଶରଣ ପଶନ୍ତି ମାଙ୍କର। ତେବେ ଯାହା ଶୁଣିବାକୁ ମିଳୁଛି ଯେ ଏଠି ପ୍ରତ୍ୟେକ ସମୟରେ କିଛି ଅଜବ ଅଜବ ଶବ୍ଦ ଶୁଭେ, ଅଜବ ଅଲୌକିକ ଘଟଣା ହୁଏତ ସାମ୍ନାକୁ ଆସେ। ଏମିତିକି ଯେଉଁଭଳି ଭାବେ କଥା ହଉଥିଲେ ଆମେ ସ୍ଥାନୀୟ ଜନତାଙ୍କ ସହିତ, ସେମାନେ ମଧ୍ୟ କହୁଥିଲେ ଯେ ସେମାନେ ତ ନିଜେ ଶୁଣି ନାହାନ୍ତି, କିନ୍ତୁ ସେମାନଙ୍କ ପୁରୁଣା ଲୋକ, ସେ ଯେହେତୁ ଛୋଟ ପିଲା, କିନ୍ତୁ ପୁରୁଣା ଲୋକ କହିବା ଅନୁଯାୟୀ ହୁଏତ ଅଜବ ଶବ୍ଦ ହୁଏ ବେଳେ ବେଳେ। ଯେହେତୁ ମା କନକ ଦୁର୍ଗା ସେ ଗୋଟେ ପ୍ରକାର ସାଧନା ପୀଠ, ତେଣୁ ତାନ୍ତ୍ରିକ ମାନେ ଯେହେତୁ ସାଧନା କରନ୍ତି, ତ ଶବ୍ଦ ହବାଟା ସ୍ୱାଭାବିକ କଥା, ଇଏ କୌଣସି ବଡ଼ କଥା ନୁହେଁ। କିନ୍ତୁ ରାଜମହଲ ଯେଉଁଭଳି ଭାବରେ ରହିଛି, ଏଠି ବିକଶିତ କରିବାର ଆବଶ୍ୟକତା ଥିଲା, ଏହାକୁ ପୁନରୁଦ୍ଧାର କରିବାର ଆବଶ୍ୟକତା ଥିଲା। ଯେହେତୁ ଦୀର୍ଘ 300 ବର୍ଷ ତଳର ରାଜମହଲ ସମ୍ପୂର୍ଣ୍ଣ ପଥରରେ ନିର୍ମାଣ ହେଇଛି, ଏବେ ବର୍ତ୍ତମାନ ସମୟରେ ଯେହେତୁ ଭୁଷୁଡ଼ି ଗଲାଣି, ତେବେ କୌଣସି ପ୍ରକାର ପ୍ରଶାସନିକ ଅଧିକାରୀ ପଦକ୍ଷେପ ନେଉନାହାନ୍ତି ବୋଲି ମଧ୍ୟ ଯେଉଁଭଳି ଭାବେ ସ୍ଥାନୀୟ ଜନସାଧାରଣ କହୁଥିଲେ।
ଓକେ।
ସୋ ଆପଣ ଭାବୁଛନ୍ତି ଏଇଟା ନ୍ୟୁଜ୍ ଚ୍ୟାନେଲ୍, ନାଇଁ, ସେମିତି ଭାବେ ଏଇଟା ଭୁଲ। ଇଏ ହେଉଛି ଫୋକସ୍ ପ୍ଲସ୍ର ଜଣେ କର୍ମଚାରୀ, ସ୍ପେଶାଲ କର୍ମଚାରୀ। ତ ତାଙ୍କେ ଏଇଠି ଆସିଥିଲେ ତାଙ୍କ ଟିମ୍ ସହିତ କିଛି ରିପୋର୍ଟ ବନେଇବା ପାଇଁ। ତ ମୁଁ ବି ଆସିଥିଲି ମୋର ବ୍ଲଗ୍ ବନେଇବା ପାଇଁ। ତ ଆମ ଦୁଇ ଜଣଙ୍କର ମିଟ୍ ହେଇଥିଲା ଆଉ ମୋ ଭାଇଙ୍କୁ ରିକ୍ୱେଷ୍ଟ କରିଥିଲି ଯେ ନାଇଁ, ମୋ ଚ୍ୟାନେଲରେ ବି ଆପଣ ଟିକେ ଆପଣଙ୍କର ବାଇଟ୍ ଦିଅନ୍ତୁ, ଯାହାକି ଆପଣଙ୍କୁ କିଛି ହେଲ୍ପ ହେଇପାରିବ, ମୋତେ ବି। ସୋ ଚାଲନ୍ତୁ, ଆମେ ରାଜମହଲଟାକୁ ଟିକେ ବୁଲିଦେବା, ତାପରେ ତାଙ୍କ ଟିମ୍ର ଆଉ ଗୋଟେ ମେମ୍ବର ଅଛନ୍ତି, ତାଙ୍କ ସହିତ ବି କିଛି କଥା ହେବା।
Thank God that the brothers on the rise now. Endless celebrations all in my house. Levitating now, I'm super duper fly now. London boy, but DC where I reside now. Put the time in while you always yelling time out. F it, quit it, 'cause I know I'm coming with it. You were sitting, you were.
ହେଉଛି ରାଜ ପ୍ଲେସ୍, ରାଜାର ନଗର। ଦେଖିପାରିବେ, ଆର ଅବସ୍ଥା ବହୁତ ଖରାପ ହେଇଯାଇଛି। ଇଏ ଦେଖନ୍ତୁ, cameraman, cameraman please.
I'ma blow up in the summer, have him yelling fall back. And I've always been ahead like an effing ball cap. Man, I came in the game like, whoa. Got a couple chains on me 'cause I like.
ରାଜାମାନେ ଏଇଠି ଏମିତି ଠିଆ ହୁଅନ୍ତି, like this.
ISO. Yeah, they saying I'm the man. Facts, bro. Facts, lot of haters, tell me where they at though. I'm the new pop, all I do is rap though. Want me on your song, throw a couple stacks, yo. Woo. Everybody wanna do the same thing. Yup. That's why we ain't on the same page. No. Do my own thing, and I maintain. Flow like water, so I'm going mainstream. I'm going mainstream. Flow like water, so I'm going mainstream. Yeah, I'm going mainstream. Flow like water, so I'm going mainstream. I'm going mainstream. Mainstream. Flow like water, so I'm going mainstream. Yup.